ରେବତୀଟା ଫକୀରମୋହନ ସେନାପତିଙ୍କର ଗୋଟେ ଏମିତି ଗଳ୍ପ, ଏମିତି କ୍ଷୁଦ୍ର ଗଳ୍ପ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେଉଁ ବି ଲୋକ, ଯାହାକୁ ବି ଆପଣ ଯାହା ଆଗରେ ବି କହିବେ, ସେମାନଙ୍କ ମନରେ ଏବେ ବି ଜିଇଁକି ଅଛି। ତ ମୋତେ ଲାଗୁନି ସେଟା ପୁରୁଣା ବୋଲି। ସେଟା ସେମିତି କ୍ଲାସିକ୍ ହିଁ ହେଇକି ରହିବ। ଆଉ କାମ ହିଁ ମୋର ଲଭ୍।
ବୟଫ୍ରେଣ୍ଡ ନାହାନ୍ତି?
ନା।
ନା?
ଏବେ ପାଇଁ ପାଠ ପଢ଼ାରେ ହିଁ ଧ୍ୟାନ ଦେଉଛି ଆଉ ଏପଟେ କାମ ବି ଚାଲିଛି।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଫକୀରମୋହନ ସେନାପତିଙ୍କର ଗଳ୍ପ ରେବତୀ, ତାର ଡାଇଲଗ୍ ସବୁ ଆପଣଙ୍କର ବି ମନେ ଥିବ ଯେ ଲୋ ରେବ, ଲୋ ଚୁଲି, ଲୋ ନିଆଁ, ବହୁତ ପରିଚିତ। 6 ମାଣ 8 ଗୁଣ୍ଠ ଭଳି ରେବତୀ ବହୁତ ଚର୍ଚ୍ଚିତ। କିନ୍ତୁ ବର୍ତ୍ତମାନ ସମାଜରେ ଯଦି ରେବତୀ ପୁଣି ଥରେ ଆମ ସାମ୍ନାକୁ ଆସେ ଆଉ ତାର କ'ଣ ମେସେଜ ଆସେ, ସେ କଥାକୁ ଯଦି ସମସ୍ତଙ୍କ ନଜରକୁ ଆସେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ। କାହିଁକି ପ୍ରଶ୍ନବାଚୀ ସୃଷ୍ଟି କରେ ନା, ସେତେବେଳେ ଫକୀରମୋହନଙ୍କର ଯେଉଁ ରେବତୀ, ସେଥିରେ ରେବତୀ ଷ୍ଟ୍ରଗଲ୍ କରୁଥିଲେ ପାଠ ପଢ଼ିବା ପାଇଁ। ପାଠ ପଢ଼ିଲା ଭିତରେ ବାପାଙ୍କର ଡେଥ୍ ହେଇଯାଇଥିଲା ଯେତେବେଳେ ସେ ପାଠ ପଢ଼ିବାକୁ ଚାହିଁଲେ ଏବଂ ସେତେବେଳେ ସମାଜକୁ ଗୋଟେ ଶିକ୍ଷା ଦେଇଥିଲା ଯେ ସେତେବେଳଙ୍କର ସମାଜରେ ଗୋଟେ ଝିଅ କିପରି ଷ୍ଟ୍ରଗଲ୍ କରିପାରୁଛି। କିନ୍ତୁ ବର୍ତ୍ତମାନ ସୋସାଇଟିରେ ଆଜିର ରେବତୀ କ'ଣ ଶିକ୍ଷା ଦେବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଉ ମୋ ସାଙ୍ଗରେ ଯିଏ ଅଛନ୍ତି ସିଟ୍ରେ, ଆପଣମାନଙ୍କର ବହୁତ ଚର୍ଚ୍ଚିତ ହିରୋଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଆପଣମାନେ ଜାଣିଥିବେ ଯେ କି 17 ଓଡ଼ିଆ ମୁଭି ସେ କରିଛନ୍ତି। ତାଙ୍କର କଥା, ତାଙ୍କର ହସ, ତାଙ୍କର ବିହେଭିଅର, ଆପଣ ସମସ୍ତେ ଗୋଟେ ମତୁଆଲା ହୁଅନ୍ତି ଦର୍ଶକ। ତାଙ୍କ ସହିତ ଆଜି ଆଲୋଚନା କରିବା। ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଶୀତଲ ପାତ୍ର। ଶୀତଲ, welcome to our channel.
Thank you.
How are you?
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି ଶୀତଲ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଯେତେବେଳେ ଆଜି ଶୁଣିଲି ଶୀତଲ ଆସୁଛନ୍ତି ଷ୍ଟୁଡ଼ିଓ, ତ I am very excited. ତ ଏଇଠି ଗୋଟେ କଥା ମୁଁ କହିବି ଯେ ଆପଣ ଜଣେ ଗୋଟେ ମଡ଼ର୍ଣ୍ଣ ସୋସାଇଟିରେ ଆପଣ ଯଦି ଦେଖାଯାଏ, ଆପଣ ବହୁତ ୟଙ୍ଗ, ସ୍ମାର୍ଟ ଆଉ ଟ୍ୟାଲେଣ୍ଟେଡ଼। କାରଣ ଆର୍ଟିଷ୍ଟଙ୍କ କଥା ଯଦି କୁହାଯିବ, ଆପଣ MBBS କରୁଛନ୍ତି, ହାଇଟେକ୍ରେ MBBS କରୁଛନ୍ତି। ବହୁତ କମ୍ ଥାଆନ୍ତି ଯିଏକି ଆଟ୍ ଏ ଟାଇମ୍ କ୍ୟାରିୟରକୁ ଦେଖନ୍ତି ଆଉ ଫିଲ୍ମକୁ ମଧ୍ୟ ନିଜର କ୍ୟାରିୟର ବନାନ୍ତି। କିନ୍ତୁ ଗୋଟେ ଲାଗେନି, ଗୋଟେ ଆଜିର ରେବତୀ ଯେଉଁ ଗୋଟେ ନାଁ ଯେଉଁ ଆସୁଛି, ବହୁତ ପୁରୁଣା କାଳିଆ। ସେତେବେଳକର ଫକୀର ମୋହନଙ୍କର ରେବତୀ ଆଉ ବର୍ତ୍ତମାନ ହେଉଛି ଆଜିର ରେବତୀ। ଆପଣ କାହିଁକି ଏମିତି ଗୋଟେ ନାଁ ସହିତ ଜଡ଼ିତ ହେବା ପାଇଁ ଚାହିଁଲେ ଆଉ ସୋସାଇଟିକୁ ଏଇ ଯେଉଁ ଆପଣଙ୍କ ଫିଲ୍ମଟା କ'ଣ ମେସେଜ ଦେଉଛି?
ପ୍ରଥମେ ତ ଆପଣ ଯେଉଁ କହିଲେ କି ରେବତୀ ନାଁଟା, ରେବତୀ ନାଁଟା ଗୋଟେ ଥାଏ ପୁରୁଣା ଆଉ ଗୋଟେ ଥାଏ କ୍ଲାସିକ୍। କ୍ଲାସିକ୍ଟା ଯେବେ ବି ବନେଇଥାଉ, ସେଟା ସବୁଦିନ ପାଇଁ ଅମର ହେଇକି ରୁହେ, ସବୁଦିନ ପାଇଁ ଲୋକଙ୍କ ମନରେ ବଞ୍ଚିକି ରୁହେ। ତ ରେବତୀଟା ଫକୀରମୋହନ ସେନାପତିଙ୍କର ଗୋଟେ ଏମିତି ଗଳ୍ପ, ଏମିତି କ୍ଷୁଦ୍ର ଗଳ୍ପ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେଉଁ ବି ଲୋକ, ଯାହାକୁ ବି ଆପଣ ଯାହା ଆଗରେ ବି କହିବେ, ସେମାନଙ୍କ ମନରେ ଏବେ ବି ଜିଇଁକି ଅଛି। ତ ମୋତେ ଲାଗୁନି ସେଟା ପୁରୁଣା ବୋଲି। ସେଟା ସେମିତି କ୍ଲାସିକ୍ ହିଁ ହେଇକି ରହିବ। ଆଉ ମୁଁ ଆକ୍ଚୁଆଲି ରେବତୀ ନାଁଟା ଶୁଣିକି ହିଁ ବେଶୀ ଇଣ୍ଟରେଷ୍ଟେଡ଼ ହେଇଥିଲି କାମ କରିବା ପାଇଁ। କିନ୍ତୁ ଏଇଟା ଫକୀରମୋହନ ସେନାପତିଙ୍କ ରେବତୀ ନୁହେଁ, ଏଇଟା ବଦ୍ରି ମିଶ୍ର ସାର୍, ପୁରୀର ସିଏ ବି। ସିଏ ଫକୀରମୋହନ ସେନାପତିଙ୍କର ରେବତୀରୁ ଇନ୍ସପାୟାର ହେଇକିରି ସେଥିରେ ଟିକେ ମଡର୍ଣ୍ଣିଟିର ଟଚ୍ ଆଉ ଟ୍ୱିଷ୍ଟ ଦେଇକି ଆଜିର ରେବତୀ ତାକୁ ଲେଖିଛନ୍ତି। ଆଉ ସେଇ ଗଳ୍ପଟା ଶୁଣିଲା ପରେ, ସେଇ କାହାଣୀଟା ଶୁଣିଲା ପରେ ମୁଁ ବହୁତ ହି ଖୁସି ହେଇଗଲି, because ଏମିତି ଗୋଟେ କ୍ୟାରେକ୍ଟର କରିବାକୁ ସୁଯୋଗ ମିଳିବା ହିଁ ମୋ ପାଇଁ ଗୋଟେ ବହୁତ ବଡ଼, ମାନେ ମୁଁ ଭାବେ ବହୁତ ଲକି ମୁଁ କେମିତି ଗୋଟେ କ୍ୟାରେକ୍ଟର କରିବାର ସୁଯୋଗଟା ମୋତେ ମିଳିଲା।
ଶୀତଲ, ମୁଁ ଏଇଠି ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହିଲେ ଫକୀରମୋହନଙ୍କର ରେବତୀ, ସିଏ ବି ଗୋଟେ ସମାଜକୁ ଗୋଟେ ଶିକ୍ଷା ଦେଇକି ଗଲେ ଯେ ସେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାଙ୍କୁ ଅନେକ କିଛି ଅବଷ୍ଟାକଲ୍ ଆସିଲା, ବାଧା ଆସିଲା। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ସୋସାଇଟିରେ, ମଡ଼ର୍ଣ୍ଣ ସୋସାଇଟିରେ ଆପଣ ରେବତୀରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? କାରଣ ଝିଅମାନେ ତ ଆଜିକାଲି ଉଚ୍ଚଶିକ୍ଷିତ, ପାଠ ପଢ଼ୁଛନ୍ତି, ସେମାନେ ଏମ୍ପାୱାରମେଣ୍ଟ ଅଛି। ତା ଭିତରେ ଏଇ ଯେଉଁ ମୁଭି ଆପଣ କରୁଛନ୍ତି, ସେଥିରେ କ'ଣ ଆପଣ ମେସେଜ ରହିଛି?
ଆକ୍ଚୁଆଲି ଆମେ ଝିଅ ହିସାବରେ ପ୍ରତିଟି ଝିଅର ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଥାଏ। ଆଜି ମୁଁ ଯେମିତି ଆମ ଫ୍ୟାମିଲିରେ, ଯେମିତି ଆପଣ କହିଲେ କି ଏପଟେ ମୁଁ ଏକ୍ସଟ୍ରା କରିକୁଲମ୍ରେ ଅଛି, ଆକ୍ଟିଂରେ ନିଜର ଗୋଟେ ପ୍ରଫେସନ୍ ହିସାବରେ ମୁଁ କରିୟର ଏଇଥିରେ ବି ଗଢ଼ିଛି, ତା ଛଡ଼ା ମୁଁ ପାଠପଢ଼ା ବି କଣ୍ଟିନ୍ୟୁ କରୁଛି। ଆଉ ମୁଁ ଛୁଆବେଳୁ ହିଁ, because ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ତ ପାଠପଢ଼ା ସାଙ୍ଗରେ ଏପଟେ ଏକ୍ସଟ୍ରା କରିକୁଲମ୍, ଆକ୍ଟିଂ, ଡାନ୍ସକୁ ସବୁବେଳଠୁ କଣ୍ଟିନ୍ୟୁ କରିଛି।
ତ ମୋ ପେରେଣ୍ଟସ୍ ବହୁତ ହି ବେଶୀ ମାନେ ସପୋର୍ଟିଭ, ବହୁତ ହି ବେଶୀ ମୋଟିଭେଟିଂ। ଆଜି ବି ମୋ ସାଙ୍ଗରେ ମୋ ମାମା ଆସିଛନ୍ତି, ତ ସେ ସବୁବେଳେ ସାଙ୍ଗରେ ରୁହନ୍ତି ଆଉ ସେତିକି ସପୋର୍ଟ କରନ୍ତି। କିନ୍ତୁ ସେଇଟା ସବୁଠି ଆମେ ଦେଖିବାକୁ ପାଉନା। ଆଉ ଆଜିର ଜମାନାରେ ବି କିଛିଟି ଗାଁରେ ଦେଖିବେ, କୋଉଠି କୋଉଠି ପାଠ ପଢ଼ାକୁ ସେଇ ମାତ୍ରାରେ ଏନକରେଜମେଣ୍ଟ ମିଳୁନି। ତ ଏମିତି ଗୋଟେ ଝିଅ ଯିଏ ମାନେ ପାଠ ପଢ଼ା ହଉ କି କିଏ କାହାର କୋଉ ଜିନିଷରେ ଗୋଟେ ପ୍ୟାସନ୍ ଥାଏ, କୋଉଠି ନାଚିବା ପାଇଁ ମନା କରନ୍ତି, କାହା ଘରେ ରେଷ୍ଟ୍ରିକ୍ସନ୍ସ ଥାଏ, ତ ସବୁଠି ରେଷ୍ଟ୍ରିକ୍ସନ୍ସ ରହିଛି ଆଜିର ଜମାନାରେ ବି। ତ ରେବତୀ ଗୋଟେ ଏମିତି ଝିଅ, ସେ ତାର ବି ଘରେ ରେଷ୍ଟ୍ରିକ୍ସନ୍ସ ରହୁଛି। ସେଇ ରେଷ୍ଟ୍ରିକ୍ସନ୍ସ ଭିତରେ ସେ କେମିତି ନିଜର ସ୍ୱପ୍ନଟାକୁ ପୁରା କରୁଛି। ଯେମିତି ଆପଣ କହିଲେ କି ରେବତୀ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା, ଏଇଠି ରେବତୀ, ଆଜିର ରେବତୀରେ ଯେ ରେବତୀ, ସେ କେମିତି ପାଠ ପଢ଼ା ସିଷ୍ଟମରେ ଚେଞ୍ଜ ଆଣୁଛି ଆଉ ନିଜର ସ୍କୁଲ ବନଉଛି, ସେଠି ପିଲାଙ୍କୁ ପାଠ ପଢ଼ଉଛି, ଆହୁରି ଏକ୍ସଟ୍ରା କରିକୁଲମ୍ ପାଇଁ ଏନକରେଜ କରୁଛି, ସେଇ ଉପରେ ଆମର କାହାଣୀ ଆଜିର ରେବତୀ।
ଡିରେକ୍ଟର ଶୁଭାଂଶୁ ଦାସ ଆଉ ରମେଶ ବାରିକ ହେଉଛନ୍ତି ପ୍ରଡ୍ୟୁସର। ସେମାନେ ଯେତେବେଳେ ଏଇ ଫିଲ୍ମଟା କରିବା ପାଇଁ ଚାହିଁଲେ, ନିହାତି ଭାବରେ ବହୁତ କିଛି ତାଙ୍କ ଭିତରେ ଗୋଟେ ଆଇଡ଼ିଆ ଆସିଥିବ ଏଇ ମୁଭିଟାକୁ କେମିତି ବାଟରେ ନେବେ। ସେ କାହିଁକି ଶୀତଲକୁ ଚୁଜ୍ କଲେ?
ଆକ୍ଚୁଆଲି ଏଇ ଫିଲ୍ମଟାକୁ ମାନେ ଷ୍ଟୋରିକୁ ଲେଖିଛନ୍ତି ବଦ୍ରି ମିଶ୍ର ସାର୍ ଆଉ ସ୍କ୍ରିନ୍ ପ୍ଲେ କରିଛନ୍ତି ସାମା ଅଙ୍କଲ, ସାମା ମିଶ୍ର। ତ ସିଏ ଷ୍ଟୋରିଟି ଆଣିଥିଲେ ରମେଶ ଭାଇଙ୍କ ପାଖକୁ, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି। ଆଉ ସେଇଟା ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ, ସେଇଟା ତାଙ୍କୁ ପଚାରିବାକୁ ପଡ଼ିବ କି ସେ କ'ଣ ପାଇଁ ମୋତେ ସେଇ ରେବତୀ ହିସାବରେ ମାନେ ପୋର୍ଟ୍ରେ କରିବା ପାଇଁ ଚିନ୍ତା କଲେ। But I feel very happy and I feel very lucky and grateful କି ଟୁ ରମେଶ ଭାଇ ଆଣ୍ଡ ଆମ ଚିଣ୍ଟୁ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି। ରମେଶ ଭାଇଙ୍କୁ କି ମୋତେ ରେବତୀ ହିସାବରେ ଚିନ୍ତା କଲେ ଆଉ ମାନେ କାଷ୍ଟ କଲେ ଫିଲ୍ମରେ, ଆଣ୍ଡ ଚିଣ୍ଟୁ ସାର୍ଙ୍କୁ କି ମୋତେ ସେଇ ରେବତୀର ଚରିତ୍ରରେ ଏତେ ସୁନ୍ଦର ଭାବରେ ପୋର୍ଟ୍ରେ କରେଇଲେ।
ଆପଣ ଯେତେବେଳେ ଏଇ ରେବତୀ ମୁଭି କଲେ, ସାଇନ୍ କଲେ, ସେତେବେଳେ ଆପଣଙ୍କୁ ଗୋଟେ ଲାଗିଲାନି ଯେ ସେତେବେଳେ ରେବତୀ, ବର୍ତ୍ତମାନ ରେବତୀ, ଏଇ ଫିଲ୍ମ ଭିତରେ ମୁଁ ଜାଣିବାକୁ ଚାହିଁବି ଶୀତଲ, ଏଥିରେ ଲଭ୍, ରୋମାନ୍ସ ସେସବୁ କିଛି ଅଛି କି ନାହିଁ?
ମୁଁ ଆକ୍ଚୁଆଲି ଟିକେ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନକୁ ଆସିବି।
କିଏ ଅଛନ୍ତି?
ଆପଣ ଯେମିତି କହିଲେ କାହିଁକି ଶୀତଲକୁ ନେଲେ ରେବତୀ ପାଇଁ, ଯେତେବେଳେ ଆମର ଫିଲ୍ମର ସୁଟିଂ ଚାଲିଥିଲା, ଏଇ କ୍ୱେଶ୍ଚନ୍ସ ବହୁତ ଆସିଥିଲା। ମାନେ ଯେତେବେଳେ ଆମର ମୁହୂର୍ତ୍ତ ହେଇଥିଲା, ଆନାଉନ୍ସ ହେଇଥିଲା ଫିଲ୍ମଟା ହେଉଛି, ଆମେ ସୁଟିଂ ଫ୍ଲୋର୍ସକୁ ଗଲୁ, ତ ଚିଣ୍ଟୁ ସାର୍ ଯିଏ ଆମ ଡିରେକ୍ଟର, ସିଏ ମୋତେ ଏଇ କଥାଟା କହିଥିଲେ କି ମୋତେ ବହୁତ ଜଣ ପଚାରୁଛନ୍ତି ୱାଇ ଶୀତଲ? ତ ଚିଣ୍ଟୁ ସାର୍ କହିଲେ, "ୱାଇ not Sheetal?" ତ ଯେତେବେଳେ ଆପଣ ଫିଲ୍ମଟା ହଲ୍ରେ ଯାଇକି ଦେଖିବେ, ତାପରେ ଯାଇକି ତାର ଆନ୍ସରଟା ନିଜେ ପାଇଯିବେ। ତ ହୋପଫୁଲି ମାନେ ମୁଁ ସେଇଆ ହିଁ ଆଶା କରିବି, ଆପଣ ବି ହଲ୍କୁ ଯାଇକି ନିହାତି ଭାବେ ଦେଖିବେ।
ଭାବରେ। ଆମେ ଦେଖିବୁ ନିଶ୍ଚିତ ଭାବରେ। ସେଥିରେ ଲଭ୍, ରୋମାନ୍ସ, ଆଫେୟାର ସେସବୁ କିଛି ରହିଛି କି ନାହିଁ?
ଆକ୍ଚୁଆଲି ଏଇଟା ଗୋଟେ ଝିଅର ଷ୍ଟ୍ରଗଲର କାହାଣୀ। ତା ଭିତରେ ବି ଯେମିତି ସବୁ ଝିଅଙ୍କ ଲାଇଫରେ ମାନେ ବାହାଘର ଥାଏ, ଭଲ ପାଇବା ଥାଏ, ସେଇଭଳିଆ ଏଇ ଝିଅର ମାନେ ରେବତୀର ଲାଇଫରେ ବି ସେମ୍ ଜିନିଷ ରହିଛି। ତ ଆମ ଫିଲ୍ମରେ ଯିଏ ଆମର ହିରୋ ଅଛନ୍ତି, ଯିଏ ମୁଁ ଅପୋଜିଟ୍ରେ ଅଛନ୍ତି, ବୋନି ସେନ ଗୁପ୍ତା, ବେଙ୍ଗଲର ସେ ଜଣେ ବହୁତ ହି ଏଷ୍ଟାବ୍ଲିଶଡ ଆକ୍ଟର, ବହୁତ ବଡ଼ ଷ୍ଟାର, ସିଏ ଅଛନ୍ତି।
କାହିଁକି ଆମର ଓଡ଼ିଆ ଫିଲ୍ମର ହିରୋକୁ କାହିଁକି ନିଆଗଲାନି?
cast କରିଛନ୍ତି। Because ଫିଲ୍ମଟି ଦୁଇଟି ଲାଙ୍ଗୁଏଜରେ ହେଉଛି, ଓଡ଼ିଆରେ ବି ବେଙ୍ଗଲୀରେ ବି। ତ କିଛି ଜଣ ଆର୍ଟିଷ୍ଟ ଆମେ ଓଡ଼ିଆ ଆର୍ଟିଷ୍ଟକୁ ନିଆଯାଇଛି ଆଉ କିଛି ଜଣ ବେଙ୍ଗଲୀ ଆର୍ଟିଷ୍ଟକୁ ନିଆଯାଇଛି। ମାନେ ବୋନିଙ୍କ ଛଡ଼ା ଆମର ବିଶ୍ୱନାଥ ସାର୍ ଜଣେ ବହୁତ ସେଇଠିର ଫେମସ୍ କମେଡ଼ିଆନ୍ ଅଛନ୍ତି and he is a terrific actor, ତାଙ୍କୁ ଆମେ ନେଇଛୁ ଫିଲ୍ମରେ। ଆଉ କିଛି ଜଣ ବେଙ୍ଗଲୀ ଆର୍ଟିଷ୍ଟ ବି ସେଇଥିରେ, ଚାରି ପାଞ୍ଚ ଜଣ ବେଙ୍ଗଲୀ ଆର୍ଟିଷ୍ଟ ଅଛନ୍ତି। ଓଡ଼ିଆ ଆର୍ଟିଷ୍ଟ ଆଉ ବେଙ୍ଗଲୀ ଆର୍ଟିଷ୍ଟ ମାନଙ୍କର ଆମାଲଗେସନରେ ଫିଲ୍ମଟି ହେଇଛି, ତାକି ବେଙ୍ଗଲରେ ବି ତାକୁ ରିଲିଜ୍ କରାଯାଇପାରିବ।
ବେଙ୍ଗଲ ବି ରିଲିଜ୍ କରାଯାଇପାରିବ।
ଆଜ୍ଞା।
ଶୀତଲ, ଯେତେବେଳେ ଆପଣ ଏଇ ଫିଲ୍ମ ପାଇଲେ, ସେତେବେଳେ ଆପଣ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆପଣ ଆସିଲେ। ଆପଣ ଏଇ ଟାଇପ୍ର ଆଗରୁ କେବେ କରିନଥିଲେ, ଯେମିତିକି ଭଲ ପାଏ ମୁଁ ତତେ 100ରୁ 100। ଆଉ ଦେଖାଯାଇଛି ଯେ ବାବୁସାନଙ୍କ ସହିତ ମଧ୍ୟ ଆପଣ ଅନେକ କିଛି 7-8 ମୁଭି ଆପଣ କରିଥିଲେ। ଆପଣଙ୍କୁ ଲାଗୁଛି ଯେ ଆପଣ ଯେତେବେଳେ ଏଇସବୁ ମୁଭିରେ ଆପଣ ଅନେକ କିଛି ନାଁ କରିଥିଲେ, ଆଜି ବି ପୁଅମାନଙ୍କ ହୃଦୟରେ ରୁହନ୍ତି ଶୀତଲ, ତ ବର୍ତ୍ତମାନ ମୁଁ ଚାହିଁ କହିବି, ଆପଣ ଏଇ ଯେଉଁ ରେବତୀ କ୍ୟାରେକ୍ଟର ୟୁଥକୁ, ଯେଉଁ ୟଙ୍ଗ ମାସ୍କୁ କନେକ୍ଟ କରିବ?
ମୋତେ ତ ନିହାତି ଭାବେ କନେକ୍ଟ କରିବ, because ମୁଁ କହିଲି ଯେଉଁଟା କି ସବୁ ଝିଅମାନେ କିଛି ନା କିଛି ଲାଇଫ୍ରେ ଚ୍ୟାଲେଞ୍ଜେସରେ ଅଣ୍ଡରଗୋ କରନ୍ତି, କିଛି ନା କିଛି ଷ୍ଟ୍ରଗଲ୍ସ ସମସ୍ତଙ୍କ ଲାଇଫ୍ରେ ଥାଏ। ଯିଏ କିଛି ଲାଇଫ୍ରେ ବଡ଼ କରିବାକୁ ଚାହେଁ, କିଛି ସ୍ୱପ୍ନକୁ ଆଚିଭ୍ କରିବାକୁ ଚାହେଁ, ଡ୍ରିମ୍ସକୁ ଆଚିଭ୍ କରିବାକୁ ଚାହେଁ, ତା ଲାଇଫ୍ରେ ଷ୍ଟ୍ରଗଲ୍ ଥାଏ। ତ ମୋତେ ଲାଗୁଛି ରେବତୀର ସେଇ ଷ୍ଟ୍ରଗଲ୍ ସହିତ କନେକ୍ଟ କରିବେ। ଆଣ୍ଡ ମୁଁ ଏଇଟା ଆଗରୁ ବି କହିଛି, ଏବେ ବି କହିବି କି ରେବତୀ କେବଳ ଗୋଟେ କ୍ୟାରେକ୍ଟର ନୁହେଁ, ଗୋଟେ ସିମ୍ବଲ, ଗୋଟେ ପ୍ରତୀକ କି ନାରୀମାନଙ୍କର ପାୱାର, ନାରୀମାନଙ୍କର ସେ ଡେଡିକେସନ୍, ସାକ୍ରିଫାଇସ୍ ଆଉ ଚାହିଁଲେ କିଛି ବି କରିପାରିବେ, ସେଇ ଯେଉଁ ୱିଲ୍ ପାୱାରକୁ ନେଇକି ହେଉଛି କ୍ୟାରେକ୍ଟରଟା ଗଢ଼ା ହେଇଛି। ତ ପ୍ରତିଟି ନାରୀ ଯେଉଁମାନଙ୍କ ଭିତରେ ସେଇ ଫାୟାର ଅଛି କି କିଛି ଆଚିଭ୍ କରିବା ପାଇଁ, ନିଜ ଡ୍ରିମ୍ସକୁ ପୁରା କରିବା ପାଇଁ, ଆଉ ଯିଏ ସ୍ୱପ୍ନ ଦେଖିଛନ୍ତି, ସେମାନେ ନିହାତି ଭାବେ ରିଲେଟ୍ କରିବେ।
ରିଲେଟ୍ କରିବେ।
ଆଉ ମୁଁ ଜାଣିଛି ପ୍ରତିଟି ଝିଅମାନଙ୍କ ଭିତରେ ରେବତୀ ଅଛି, ଆପଣଙ୍କ ଭିତରେ ବି ରେବତୀ ଅଛି, ମୋ ଭିତରେ ବି ରେବତୀ ଅଛି। ମୋ ପାଇଁ ମୋ ଲାଇଫର ରେବତୀ ହେଉଛନ୍ତି ମୋ ମା।
ସବୁ ଝିଅମାନେ ଆଜି କୌଣସି ନା କୌଣସି କାରଣରୁ ଷ୍ଟ୍ରଗଲ୍ କରୁଛନ୍ତି ଆଉ ଆଜି ବି ଫାଇଟ୍ କରୁଛନ୍ତି। ଆଜି ବି ପୁରୁଷ ପ୍ରାଧାନ୍ୟ ସମାଜ ଅଛି। ଆଉ ଯଦିଓ ଏମ୍ପାୱାରମେଣ୍ଟ ହେଇଛି, ନାରୀ ସଶକ୍ତିକରଣ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ ଯେ ନାରୀ ସବୁ ଗୁଡ଼ାକ ଆଚିଭ୍ କରିପାରିଛି। ଏଇଠି ମୁଁ କହିବି ଯେ ଆପଣ ଯେତେବେଳେ ମୁଭିରେ ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଉଷଶ୍ରୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଆପଣ ଯେତେବେଳେ ଆକ୍ଟିଂ କରିଛନ୍ତି, କ'ଣ କିଛି ଆଗରୁ ଅନୁଭୂତି କେମିତି ଥିଲା ଆଉ ଏଇଥିରେ କ'ଣ ସ୍ପେଶାଲ ଅନୁଭୂତି ଆପଣଙ୍କର ରହୁଛି?
ବହୁତ ହି ଭଲ ଅନୁଭୂତି ରହିଛି। ଆଗରୁ ବି ତାଙ୍କୁ ଅଲଗା ସିନେମାରେ ତାଙ୍କ ସହିତ କାମ କରିଛି, ବଟ୍ ଏଇ ଫିଲ୍ମରେ ସମସ୍ତଙ୍କ କ୍ୟାରେକ୍ଟରଟା ହିଁ ଟିକେ ଡିଫରେଣ୍ଟ ଅଛି। ଉଷାପା ଯେଉଁ କ୍ୟାରେକ୍ଟର କରୁଛନ୍ତି, ସେଟା ଟିକେ ବେଙ୍ଗଲୀ କ୍ୟାରେକ୍ଟର ତାଙ୍କର। ତ ସେ ଓଡ଼ିଶାରେ ରହିଛନ୍ତି, ଅଧା ବେଙ୍ଗଲୀ ଅଧା ଓଡ଼ିଆ କ୍ୟାରେକ୍ଟର ଅଛି। ତ ସିଏ ଯେମିତି ତାଙ୍କର ଆକ୍ସେଣ୍ଟରେ କହୁଛନ୍ତି, ବେଙ୍ଗଲୀରେ ଅଧା ଡାଇଲଗ୍ କହୁଛନ୍ତି, ସେଟା ବହୁତ କ୍ୟୁଟ୍ ଲାଗୁଛି। ପୁଷ୍ପା ଆପାଙ୍କର ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ତାଙ୍କର ମୋର ବହୁତ ଲଢ଼ାଇ ଝଗଡ଼ା ହେଉଛି ଫିଲ୍ମରେ। ସେଇଟା ବି ଲୋକମାନେ ଏନ୍ଜୟ କରିବେ। ଡାଇଲଗ୍ସ ବି ବହୁତ ଭଲ ତାଙ୍କର, ମାନେ ସେ ମୋତେ ଗାଳି କରୁଛନ୍ତି ଫିଲ୍ମ ସାରା, ଯେଉଁ ଲୋ ଲୋ ରେବ ଲୋ ନିଆ ଲୋ ଚୁଲି ଯୋଉଟା ଆପଣ କହୁଥିଲେ, ସେଇ ମାନେ ସେଇଟା ବି ରିକ୍ରିଏଟ୍ କରାଯାଇଛି ଫିଲ୍ମରେ।
ଆଚ୍ଛା, ସେଇଟା ବି ଫିଲ୍ମରେ ଆସିଛି।
ହଁ।
ହଁ, ମାନେ ପୁରୁଣା ଜିନିଷକୁ ମଧ୍ୟ ଆମେ ଆମ ଜାଗାରେ ଆମେ ରଖିକି ତାପରେ ଆଉ କିଛି ନୂତନତ୍ୱ ଆଣିବା ପାଇଁ ଆମେ ଟ୍ରାଏ କରୁଛୁ। କୋଉଠି କୋଉଠି ସବୁ ସୁଟିଂ ଆପଣ କରିଛନ୍ତି?
ଆମେ ଫିଲ୍ମଟା ମୋଷ୍ଟଲି ଆମେ ଓଡ଼ିଶାରେ ହିଁ ସୁଟ୍ କରିଛୁ, ବଟ୍ କିଛିଟା ପାର୍ଟ ଆମେ ଫିଲ୍ମର ବେଙ୍ଗଲରେ ସୁଟ୍ କରିଛୁ, କୋଲକାତାରେ।
ଆପଣମାନେ ଯାଇକି ଆମର ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ରାମୋଜୀ ଫିଲ୍ମ ସିଟିରେ ସୁଟ୍ କରୁଛନ୍ତି, କୋଲକାତାରେ ସୁଟ୍ କରୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ରାଜାମୌଳିକ ଆସିକି ଦେଓମାଳିରେ ସୁଟ୍ କରୁଛନ୍ତି, ପ୍ରିୟଙ୍କା ଚୋପ୍ରା ଆସିକି ଦେଓମାଳିରେ ସୁଟ୍ କରୁଛନ୍ତି। ଆପଣଙ୍କୁ କେବେ ଲାଗୁଛି ଯେ ଆମ ଓଡ଼ିଶାରେ ଏମିତି ବହୁତ ଭଲ ଭଲ ପ୍ଲେସ୍ ଅଛି ଯେଉଁଟାକି ଆମେ ଏକ୍ସପ୍ଲୋର କରିପାରୁନୁ, କିନ୍ତୁ ଅଲଗା ଆର୍ଟିଷ୍ଟ ମାନେ ଏକ୍ସପ୍ଲୋର କରୁଛନ୍ତି?
ନାଇଁ, ନିହାତି ଭାବେ ଆମ ଓଡ଼ିଶା ମାନେ ଯେଉଁ କୁହନ୍ତିନି ଅନଏକ୍ସପ୍ଲୋର୍ଡ ଟ୍ରେଜର ଗୋଟେ, ବହୁତ ହି ସୁନ୍ଦର ଜାଗା ଅଛି। ଏତେ ସୁନ୍ଦର ଜାଗା ସବୁ ଆମ ଓଡ଼ିଶାରେ ଭରି ରହିଛି। Because ମୁଁ ଆର୍ଟିଷ୍ଟ ହେଇଛି, ଏଇଟା ମୋର ଗୋଟେ ସୌଭାଗ୍ୟ କି ମୋତେ ଅନେକ ଜାଗାକୁ ଓଡ଼ିଶା ସାରା ଆମେ ବୁଲି ସାରିଲୁଣି ଆକ୍ଚୁଆଲି। କେଉଁଠି ଶୋ ପାଇଁ ଡାକୁଛନ୍ତି, କେଉଁଠି ପ୍ରୋଗ୍ରାମ୍ସ ପାଇଁ ଯାଉଛୁ, କେଉଁଠି ସୁଟ୍ସ ପାଇଁ ଯାଉଛୁ। ତ ବହୁତ ଜାଗା ମୁଁ ଏକ୍ସପ୍ଲୋର କରିଛି ଓଡ଼ିଶାରେ, ଆଉ ପ୍ରତିଟି ଜାଗା କେଉଁଠି ନା କେଉଁଠି କିଛି ନା କିଛି ଡିଫରେଣ୍ଟ ରହିଛି ଏକ୍ସପ୍ଲୋର କରିବା ପାଇଁ। ନିହାତି ଭାବେ ଆପଣ ଯେଉଁଟା କହିଲେ ସେଟା ମୁଁ ବି ଫିଲ୍ କରେ, ଆଣ୍ଡ ଏଇଟା ଆମ ସମସ୍ତ ଓଡ଼ିଆମାନଙ୍କ ଭିତରେ ରହିବା କଥା, ଆଉ ଯେତିକି ଆମ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି, କି ଆମେ କେମିତି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିକି ସେଇଠି କେମିତି ସୁଟ୍ କରିପାରିବା, ଫିଲ୍ମରେ କେମିତି ଆମେ ସେଇଟା ଫିଲ୍ମ ଥ୍ରୁରେ ଆମ ଟୁରିଜମ୍ କୁ ବି କଣ୍ଟ୍ରିବ୍ୟୁଟ୍ କରିବ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ଆଉ ସେଇଟା ପାଇଁ କାମ କରୁ ବି ଛନ୍ତି। ବଟ୍ ଆପଣ ଯେଉଁଟା କହିଲେ ଆମେ ବାହାରେ ଯାଇକି ସୁଟ୍ କରୁଛୁ, because ଆମ ଷ୍ଟୋରିରେ ହିଁ ସେଇଭଳିଆ ରହିଛି, ମାନେ ସିକ୍ୱେନ୍ସ ଯେଉଁଥିରେ କି ରେବତୀ କୋଲକାତା ଯାଉଛି, ତ ଆମର ସିକ୍ୱେନ୍ସ ହିଁ ସେଇଭଳିଆ ରହିଛି ଯୋଉଥିପାଇଁ କି ଆମେ କୋଲକାତାରେ ଯାଇକି ସୁଟ୍ କରୁଥିଲୁ।
ଆଚ୍ଛା, ଶୀତଲ ଯେତେବେଳେ ସୁଟିଂ କୁ ଯାଆନ୍ତି, ସେତେବେଳେ ସାଙ୍ଗରେ ମାମା ଯାଆନ୍ତି। ମାମାଙ୍କର ସପୋର୍ଟ ବହୁତ ଥାଏ ଶୀତଲଙ୍କ ଉପରେ। ମାମା ଡରନ୍ତି ଝିଅକୁ, ଝିଅ ସାଙ୍ଗରେ ଯାଆନ୍ତି ନା ମାମାଙ୍କ ମନ ଭିତରେ ଗୋଟେ ଭୟ ଥାଏ ଯେ ସେମିତି କିଛି ଥାଏ ନା ଝିଅକୁ ପାଖରେ ଛାଡ଼ନ୍ତିନି, ସେଥିପାଇଁ ମାମା ଯାଆନ୍ତି?
ଆକ୍ଚୁଆଲି ମୁଁ ମାମା ସହିତ ବହୁତ ଆଟାଚ୍ଡ। ଛୁଆବେଳୁ ହିଁ ମାମା ସବୁବେଳେ ସାଙ୍ଗରେ ଯାଆନ୍ତି। ଆଉ ଆମ ଫ୍ୟାମିଲିରେ ଆଉ ଆମେ ବହୁତ simple family, middle class family. ଆମ ଫ୍ୟାମିଲିରେ ଯେଉଁ ଫ୍ୟାମିଲି ଭ୍ୟାଲ୍ୟୁଜ୍ ବହୁତ ଷ୍ଟ୍ରଙ୍ଗ, ଆମ ଅପବ୍ରିଙ୍ଗିଂ ହିଁ ସେମିତି କି ଆମେ କନଷ୍ଟାଣ୍ଟ ରହୁ। ଆମେ ଏମିତି ଠିକ୍ ଅଛି, ସମୟ ସହିତ ଆମେ ସମସ୍ତେ ବଦଳୁ, କିନ୍ତୁ ଆମ ଭିତରର ସେଇ ଯେଉଁ ଭ୍ୟାଲ୍ୟୁଜ୍ ଗୁଡ଼ାକ ସେମ୍ ରୁହେ। ତ ତାଙ୍କ ସହିତ ମୋର ଆଟାଚମେଣ୍ଟଟା ଛୁଆବେଳେ ଯେମିତି ଥିଲା ଏପର୍ଯ୍ୟନ୍ତ same ଅଛି।
ଭାଇ ଭଉଣୀ କେତେ ଜଣ ଶୀତଲଙ୍କର?
ମୋର ଗୋଟେ ସାନ ଭାଇ ଅଛି, ତ ତାର ସେ ଏବେ ପଢ଼ୁଛି। ବଟ୍ ମୋ ମାମା କ'ଣ ନା ସବୁବେଳେ ସାଙ୍ଗରେ ରୁହନ୍ତି ଏଥିପାଇଁ, କାରଣ କେୟାର ନେବେ ଟିକେ। ବାହାରେ ଆମେ ସୁଟ୍ କରୁ ଖରାରେ, ସବୁ ସେଇ ଜିନିଷ ପାଇଁ ସେ ଟିକେ ବହୁତ ଇମୋସନାଲି ଆଟାଚ୍ ମୋ ସାଙ୍ଗରେ, ସେଥିପାଇଁ ସାଙ୍ଗରେ ରୁହନ୍ତି।
ସେଥିପାଇଁ ସାଙ୍ଗରେ ରୁହନ୍ତି। ଆପଣ ଯେତେବେଳେ ହାଇଟେକ୍ରେ କରୁଛନ୍ତି, ଆପଣ ମେଡ଼ିକାଲ ପଢ଼ୁଛନ୍ତି, ଏପଟେ ଆପଣଙ୍କର ଫିଲ୍ମରେ ସୁଟ୍ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ଫିଲ୍ମ ସୁଟିଂ ମାନେ ମୁଁ ଜାଣିଛି ରାତି ରାତି ଆପଣଙ୍କର ଟାଇମ୍ ଟେବୁଲ୍ କିଛି ଠିକ୍ ନଥାଏ। କେମିତି କୋଅପରେଟ୍ କରନ୍ତି ଆପଣଙ୍କର କଲେଜରେ?
ଯେମିତି ମୁଁ ଏବେ ସୁଟିଂରୁ ଆପଣଙ୍କ ପାଖକୁ ଆସିଲି, ପୁଣି ଆଉ ଥରେ ଏଇଠି ଆପଣଙ୍କ ଇଣ୍ଟରଭ୍ୟୁ ଦେଇକି ପୁଣି ସୁଟ୍କୁ ଯିବି, ସେଇଭଳିଆ ସୁଟିଂ ସେଟ୍ରେ ବୁକ୍ କ୍ୟାରି କରେ, ବୁକ୍ସ ପଢ଼େ, କ୍ଲାସ୍ ଟାଇମ୍ରେ କ୍ଲାସ୍ କରେ, କ୍ଲାସ୍ରୁ ପୁଣି ସେଇଠି ଗାଡ଼ି ଆସେ, ଡାଇରେକ୍ଟଲି ପିକଅପ୍ କରେ, ମୁଁ ଯାଏ ସୁଟ୍କୁ କି ପ୍ରୋଗ୍ରାମକୁ କି ଯାହା ବି ଆମର ସେଡ୍ୟୁଲ୍ ଥାଏ ଯାଏ। ପୁଣି ଆଉ ଥରେ ରାତିରେ ଗାଡ଼ିରେ ହିଁ ପଢ଼ି ପଢ଼ି ଯାଏ, ଫେରିଲା ବେଳକୁ ପଢ଼ି ପଢ଼ି ଆସେ କି।
ଡକ୍ଟର ପ୍ରଫେସନ୍ ଯେଉଁମାନଙ୍କର, ସେମାନଙ୍କୁ ବହୁତ କମ୍ ଦେଖାଯାଏ। ସେମାନେ ଗ୍ଲାମର ଲାଇଫରେ ସେମାନେ ଏତେ ଆସନ୍ତିନି, କାରଣ ସେମାନଙ୍କର ପୁରା ଲାଗିଥାନ୍ତି କେମିତି କ୍ୟାରିୟର ସଜାଡ଼ିବେ, ପାଠ ପଢ଼ିବେ, ଭଲ ଡକ୍ଟର ହେବେ। ଆପଣଙ୍କୁ ସେମିତି କିଛି ଅସୁବିଧା ହେଇନି? ଆପଣ ଦୁଇଟା ଜିନିଷ ଦୁଇଟା ଜିନିଷ ଆପଣ ବାଛିଛନ୍ତି ଆଉ ଦୁଇଟା ଜିନିଷରେ ମାନେ ବହୁତ ଟଫ୍ ଜିନିଷ।
ବହୁତ ହିଁ।
ମେଡ଼ିକାଲ ପାଇବା ସହଜ କଥା ନୁହଁ, ମେଡ଼ିକାଲକୁ ପଢ଼ିବା ଇଜି ନୁହଁ। ସେକେଣ୍ଡ କଥା ହେଉଛି ଜଣେ ଆପଣ ହେଉଛନ୍ତି ଜଣେ ଏକ ନମ୍ବର ହିରୋଇନ୍, ଜଣେ ଚର୍ଚ୍ଚିତ ହିରୋଇନ୍, ତାକୁ ଦୁଇଟାକୁ ଆପଣ କେମିତି ବାଲାନ୍ସ କରନ୍ତି?
ନିହାତି ଭାବେ କଷ୍ଟ ତ ବହୁତ ହୁଏ, କିନ୍ତୁ ଯଦି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାର ଅଛି, ତାହେଲେ ଟିକେ ଏକ୍ସଟ୍ରା ଏଫର୍ଟସ୍ ଦେବାକୁ ପଡ଼େ। ରାତି ଅନିଦ୍ରା ହେବାକୁ ପଡ଼େ, ରାତି ରାତି ଖାଇବା ପିଇବା ଭୁଲିବାକୁ ପଡ଼େ, କାମରେ କେମିତି ଡେଡିକେଟେଡ଼ ହେଇକି କାମ କରିବାକୁ ପଡ଼େ। ବାକି ପେରେଣ୍ଟସ୍ ଅଛନ୍ତି ଏତେ ସପୋର୍ଟିଭ୍ ମୋର। କଲେଜରେ ବି ଆମର ମାନେ ଯେଉଁମାନେ ଅଛନ୍ତି, ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ୟାକଲ୍ଟିଜ୍ ହୁଅନ୍ତୁ, ମ୍ୟାନେଜମେଣ୍ଟ ହୁଅନ୍ତୁ, ସମସ୍ତେ ବହୁତ କୋଅପରେଟିଭ୍ ଅଛନ୍ତି। ଏପଟେ ସୁଟିଂ ସେଟ୍ରେ ବି ମୋତେ ଲାଗେ, ଯଦି ଯେଉଁ କୁହନ୍ତିନି, କେଉଁ ଜିନିଷ ଯଦି ସେତିକି ଭଲ ପାଇବାର ସାଙ୍ଗରେ କରିବ, ତାହେଲେ ଆପେ ଆପେ ସବୁ କିଛି ପସିବଲ୍ ହେଇଯାଏ।
ନାଇଁ, ଆପଣ ଜଣେ ହିରୋଇନ୍, ଯେତେବେଳେ କଲେଜରେ ସାଙ୍ଗମାନେ, ଫ୍ୟାକଲ୍ଟି ଏମାନେ ସବୁ କୁହନ୍ତିନି ହିରୋଇନ୍ ଅଛନ୍ତି ତ ଆପଣଙ୍କର କାମ ଗୁଡ଼ା ବହୁତ ଇଜି ହେଇଯାଏ।
ନାଇଁ, ବେଶୀ କଷ୍ଟ ହୁଏ ଆକ୍ଚୁଆଲି। ଗୋଟେ ନୋଟିସେବଲ୍ ହେଇଯାଏ, ମାନେ ଗୋଟେ ମାଇଣ୍ଡରେ ରହିଯାଏ କି ଇଏ ତ କ୍ଲାସ୍ ଆସିବ ଆସୁନଥିବ। ପିଲାଙ୍କର ପ୍ରକ୍ସି ପଡ଼ିଯାଏ, ମୋର ପ୍ରକ୍ସି ପଡ଼ିପାରେନି। ସୋ ଅଛି, ପର୍କସ୍ ବି ଅଛି, ଆଡ଼ଭାଣ୍ଟେଜେସ୍ ବି ଅଛି, ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ତା ଭିତରେ ନିଜେ ପରିଶ୍ରମ କରିକି ଆଗକୁ ବଢ଼ିବାର ଅଛି, ସେଇଟା।
ଲଭ୍ ଲଭ୍ ଲାଇଫ୍ କେମିତି ଚାଲିଛି ଶୀତଳଙ୍କର?
ସେଇଟା ଏବେ ତ ପାଠ ପଢ଼ା ଆଉ କାମ ହିଁ ମୋର ଲଭ୍।
ବୟଫ୍ରେଣ୍ଡ ନାହାନ୍ତି?
ନା।
ନା?
ଏବେ ପାଇଁ ପାଠ ପଢ଼ାରେ ହିଁ ଧ୍ୟାନ ଦଉଛି ଆଉ ଏପଟେ କାମ ବି ଚାଲିଛି।
କେମିତି ପୁଅ ଆପଣ ଚାହାନ୍ତି? ବାପା ମାଙ୍କ ଇଚ୍ଛାରେ ମ୍ୟାରେଜ କରିବେ ନା ନିଜ ଇଚ୍ଛାରେ?
ମୁଁ ସେମିତି କିଛି ବି ଏପର୍ଯ୍ୟନ୍ତ ଭାବିନି।
ମତେ ଲାଗୁଛି ଆପଣ ବି ଯାହାକୁ ମ୍ୟାରେଜ କରିବାକୁ ଚାହିଁବେ, ଆପଣଙ୍କ ମାମା ସପୋର୍ଟ କରିବେ।
ହଁ, ସେ ଘରେ ତ ବହୁତ ସପୋର୍ଟ କରନ୍ତି, ବଟ୍ ସେଇ ବିଷୟରେ କିଛି ମୁଁ ଭାବିନି। ଘରେ ବହୁତ ଭାବୁଛନ୍ତି, ଆଜିକାଲି ବହୁତ ଭାବୁଛନ୍ତି ଧୀରେ ଧୀରେ, ବଟ୍ ମୁଁ ସେ ବିଷୟରେ ଏବେ କିଛି ଭାବିନି। ଯେତେବେଳେ ସମୟ ଠିକ୍ ସମୟ ଆସିବ, ମୋତେ ଲାଗୁଛି, ମୁଁ ଆକ୍ଚୁଆଲି ବହୁତ ଈଶ୍ୱର ବିଶ୍ୱାସୀ। ମୁଁ ଭଗବାନ କୃଷ୍ଣଙ୍କ ଉପରେ ବହୁତ ବିଶ୍ୱାସ କରେ। ମୋତେ ଲାଗେ କି ସେ ଅଛନ୍ତି, କିଛି ନା କିଛି ଭଲ ହିଁ ହବ, ଯାହା ବି ହବ ଆଗକୁ ଲାଇଫରେ।
ଏତେ ବଢ଼ିଆ ସୁଇଟ୍ ଟକିଂ ଆପଣ, ମାନେ ୱେଲ୍ ବିହେଭିୟର ବି ବହୁତ ବଢ଼ିଆ। ଏତେ ବଢ଼ିଆ ବଢ଼ିଆ କଥା ଆପଣ କହୁଛନ୍ତି। ଆପଣଙ୍କୁ ତ ପ୍ରପୋଜ ବହୁତ ଆସୁଥିବ, ପୁଅମାନେ ତ ପ୍ରପୋଜ ବହୁତ କରୁଥିବେ।
ନାଇଁ, ସେମିତି କିଛି ନାହିଁ। ମୁଁ ଏମିତିରେ ହିଁ ବହୁତ ବ୍ୟସ୍ତ ଥାଏ ପଢ଼ା ଆଉ କାମକୁ ନେଇକି। ଆଉ ଆକ୍ଚୁଆଲି ମୁଁ ଟିକେ ଇଣ୍ଟ୍ରୋଭର୍ଟ ବି, ବେଶୀ ଜଣଙ୍କ ସହିତ ମିଶି ପାରେନି।
ସହିତ ମିଶି ପାରନ୍ତିନି, ବହୁତ ଲିମିଟେଡ ସର୍କଲ ଆପଣଙ୍କର।
ହଁ, ବହୁତ ଲିମିଟେଡ। ମୋର ବହୁତ ସର୍କଲଟା ହିଁ ଛୋଟ। ମୋର ଛୁଆବେଳେ ଯୋଉ ଦି ଜଣ ବେଷ୍ଟ ଫ୍ରେଣ୍ଡ, ଏପର୍ଯ୍ୟନ୍ତ ସେଇ ଦି ଜଣ ହିଁ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ଆଉ କରନ୍ତିନି ମାନେ କଣ?
ଫ୍ରେଣ୍ଡସ୍ ଅଛନ୍ତି।
ବହୁତ ମାନେ ଚୁଜି ରିଲେସନସିପ? ମାନେ
ବହୁତ ଚୁଜି ମୁଁ। ମୁଁ ସମସ୍ତଙ୍କ ସହିତ ଏତେ ମିଶି ପାରେନି ଆଣ୍ଡ ସମସ୍ତଙ୍କ ସହିତ ଭଲ ମୋର ରୁହେ, ବଟ୍ ସେତିକି କ୍ଲୋଜନେସଟା କି ସେତିକି ଓପେନ୍ ଆଉ ସବୁକିଛି ସେୟାର ସମସ୍ତଙ୍କ ସହିତ କରିପାରେ।
ଓଡ଼ିଆ ଫିଲ୍ମ ଆମର ଆଜିକାଲି ଚାଲୁଛି ଶୀତଲ, ସତ କହିବେ?
ସେଟା ଓଡ଼ିଆ ଦର୍ଶକମାନଙ୍କୁ ପଚାରିବାକୁ ପଡ଼ିବ, କାରଣ
କେତେ ପେମେଣ୍ଟ ଆପଣ ଏଥର ନେଇଛନ୍ତି ଏଇ ଫିଲ୍ମ ପାଇଁ?
ମୁଁ ତ ପେମେଣ୍ଟ କ'ଣ, ମୁଁ ସେଟା ପାରିଶ୍ରମିକ। ଯାହା ଦର୍ଶକଙ୍କ ଭଲ ପାଇବା ଯୋଉଟା, ସେଇଟା ମୋ ପାଇଁ ହେଉଛି ସବୁଠୁ ବଡ଼ ରିୱାର୍ଡ ହବ। ଏ ଫିଲ୍ମଟା ରିଲିଜ ହେଲେ ଜଣା ପଡ଼ିବ।
ଏଇଟା ଆପଣ ଟିକେ ଗୋଳେଇ ଦେଲେ।
ନାଇଁ, ଦର୍ଶକଙ୍କର ଭଲ ପାଇବା, ଫିଲ୍ମଟା ଚାଲିଲେ ହିଁ, ଯେତେବେଳେ ଲୋକ ଦେଖିବେ, ସେତେବେଳେ ଫିଲ୍ମ ଚାଲିବ, ସେତେବେଳେ ହିଁ ଆମେ କିଛି ଏଇ ଉପରେ କଥା ହେଇପାରିବା।
କେତେ ପ୍ରାୟ ଆପଣଙ୍କର ଯୋଉ ରମେଶ ବାରିକ ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ମୁଭିରେ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଏଇ ଫିଲ୍ମଟି ବହୁତ ଭଲ, ମାନେ ୱେରେ ହେଇଛି। କିଛି କୌଣସି ଜିନିଷରେ କମ୍ପ୍ରୋମାଇଜ୍ କରାଯାଇନି। ସେ ଆର୍ଟିଷ୍ଟକୁ ନେଇକି ହଉ, because ବେଙ୍ଗଲରୁ ଆର୍ଟିଷ୍ଟ ଆଣିବା, ଏଇଠି ରହିକି ସୁଟ୍ କରିବା ସେମାନଙ୍କର, because ତାଙ୍କ ଇଣ୍ଡଷ୍ଟ୍ରି ଆମଠୁ ବଡ଼ ଇଣ୍ଡଷ୍ଟ୍ରି, ତ ତାଙ୍କର ରେମୁନେରେସନ୍ସ, ତାଙ୍କର ସବୁ ଜିନିଷର କେୟାର ନେବା, ତାଙ୍କୁ ଆଣିକି ଏଇଠି କାମ କରିବା ଗୋଟେ ଡିଫିକଲ୍ଟ ହେଇଯାଏ। ତା ଛଡ଼ା ଆମେ ବି ବାହାରକୁ ଯାଇକି କରିଛୁ ଗୀତ ପାଇଁ। ମାନେ ଏମିତି ବି ହେଇଛି କି ଆମେ ଗୋଟେ ଥର ସୁଟ୍ କରିଛୁ, ତାକୁ କିଛି ଦରକାର ପଡ଼ିଲା, ପୁଣି ଏଡ଼ିଟ୍ ପରେ ରିସୁଟ୍ ହେଇଛି। ତ ସେସବୁ ଜିନିଷରେ ସେ କମ୍ପ୍ରୋମାଇଜ୍ କରିନାହାନ୍ତି। ଫିଲ୍ମଟାକୁ ସମସ୍ତେ, ଏଣ୍ଟାୟାର ଟିମ୍, ଚିଣ୍ଟୁ ସାର୍ ହୁଅନ୍ତୁ, ରମେଶ ଭାଇ ହୁଅନ୍ତୁ, ଯେତେ ବି ଜଣ ଅଛନ୍ତି ଫିଲ୍ମ ସହିତ ଜଡ଼ିତ, ସମସ୍ତେ ମାନେ ହାର୍ଟ ଆଣ୍ଡ ସୋଲ୍ ଦେଇକି ଫିଲ୍ମଟି କରିଛନ୍ତି।
ଆପଣଙ୍କର କ'ଣ କ'ଣ ଇଚ୍ଛା ଅଛି? ଆମର ଓଡ଼ିଆରେ ଯେଉଁ ଯେତିକି ହିରୋ ଅଛନ୍ତି, ଆପଣ ଅରିନ୍ଦମଙ୍କ ସହିତ କରିଛନ୍ତି, ବାବୁସାନଙ୍କ ସହିତ କରିଛନ୍ତି, କେଉଁ ହିରୋଙ୍କ ସହିତ ଆପଣ ବାକି ରହିଯାଇଛି ଆଉ ବହୁତ ଇଚ୍ଛା ଅଛି କିନ୍ତୁ ଆପଣଙ୍କୁ ଚାନ୍ସ ମିଳିନି?
ମୁଁ ତ ଏମିତି କିଛି ଜଣଙ୍କ ସହିତ କରିନି ବି, ଆଉ କରିଛି କିଛି କେତେ ଜଣଙ୍କ ସାଙ୍ଗରେ।
ଅନୁଭବଙ୍କ ସହିତ ଆପଣ ମୁଭି କରିନାହାନ୍ତି?
କାହା ସାଙ୍ଗେ?
ଅନୁଭବଙ୍କ ସହିତ।
ହଁ, ଅନୁଭବଙ୍କ ସହିତ କେବେ କାମ କରିନି।
ଇଚ୍ଛା ଅଛି ତାଙ୍କ ସହିତ କାମ କରିବା ପାଇଁ?
ହଁ, ଇଚ୍ଛା ଅଛି। ଏମିତି କିଛିଟା ମାନେ ପ୍ଲାନିଂ ହେଇଛି, କିନ୍ତୁ ସେଟା ୱାର୍କଆଉଟ୍ ହେଇନି। ତ ଆଗକୁ ୱାର୍କଆଉଟ୍ ହେଲେ ନିଶ୍ଚିତ ଭାବେ ବହୁତ ଖୁସି ହେବି ତାଙ୍କ ସହିତ କାମ କରିବା ପାଇଁ, because ସେ ହେଉଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ଆଣ୍ଡ ବହୁତ ହି ବେଶୀ ୱାର୍ମ ପର୍ସନାଲିଟି। ତ ତାଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗିବ।
ଯଦି ଆପଣଙ୍କ ଅପସନ୍ ଆସିବ, ବାବୁସାନଙ୍କ ସହିତ କରିବେ ନା ଅନୁଭବଙ୍କ ସହିତ କରିବେ?
ଦୁଇ ଜଣଙ୍କ ସହିତ କରିବି। ଗୋଟେ ଫିଲ୍ମରେ ଯଦି ଦି ଜଣ ରହିବେ, ମୁଁ heroine ରହିବି।
ନାଇଁ, ଗୋଟେ ଫିଲ୍ମରେ ଜଣେ ରହିବେ। ଗୋଟେ ଫିଲ୍ମରେ ଜଣେ ରହିବେ।
କାହିଁ ହେଇପାରିବନି? ସେମିତି କାହାଣୀ ଥିବ ଯୋଉଥିରେ ବାବୁ ବି ଥିବେ।
ଆପଣ ଗୋଟେ ଦିଆଯିବ ଆପଣ ଚୁଜ୍ କରିବା ପାଇଁ, ଦୁଇ ଜଣ ଅଛନ୍ତି, ଆପଣ ଜଣ, ଆପଣଙ୍କ ବିପକ୍ଷରେ ଜଣେ ହିଁ ହିରୋ ହେବେ, ଆପଣ କାହାକୁ ଚୁଜ୍ କରିବେ?
ମୁଁ କହିଲି ନା, ଗୋଟେ ଫିଲ୍ମରେ ଦୁଇଟି ହିରୋ, ମୁଁ ଏକା ହିରୋଇନ ରହିବି।
ଠିକ୍ ଅଛି। ଆପଣଙ୍କର ଯେଉଁ ମୁଭି ଆଜିର ରେବତୀ, ତାକୁ ରିଲିଜ୍ ହେଉଛି 10 ଏପ୍ରିଲରେ।
11 ଏପ୍ରିଲ।
11 ଏପ୍ରିଲରେ ରିଲିଜ୍ ହେଉଛି। ଆପଣଙ୍କୁ ଲାଗୁଛି ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଟିକେ ଯେଉଁ କିଛି ଦିନ ହେଲାଣି ଫିଲ୍ମ ସବୁ ରିଲିଜ୍ ହେଉଛି, ବହୁତ ଟ୍ରାଏ ମଧ୍ୟ କରାଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିକି ରହୁ, ଆପଣଙ୍କୁ ଲାଗୁଛି ରେବତୀ ଲୋକଙ୍କ ମନକୁ ଛୁଇଁବ, ଦର୍ଶକଙ୍କ ମନକୁ ଛୁଇଁବ, ହାଉସଫୁଲ୍ ହେବ?
ମୁଁ ଏଇ ଜିନିଷଟା କହିପାରିବି କି ଅଡ଼ିଏନ୍ସ ମାନେ ସବୁବେଳେ ଡିମାଣ୍ଡ କରନ୍ତି, ଅରିଜିନାଲ କାହାଣୀ ଆମେ ଦେଖିବାକୁ ଚାହୁଁଛୁ, ଅରିଜିନାଲ ସ୍କ୍ରିପ୍ଟ ଉପରେ କାମ ହଉ, ଆମ ଓଡ଼ିଆ କଲଚରକୁ କାହିଁକି ଦେଖିବାକୁ ମିଳୁନି? ତ ଆଜିର ରେବତୀ ଗୋଟେ ଏମିତି ଫିଲ୍ମ ଯେଉଁଥିରେ ସେ ଅରିଜିନାଲ ସ୍କ୍ରିପ୍ଟଟି ପାଇବେ ଆଉ ଆମ ଓଡ଼ିଆ କଲଚର ଆଉ ଆମ ଓଡ଼ିଆ ଟ୍ରେଡ଼ିସନକୁ ନେଇକି ସିନେମା, ଯେଉଁଟା କେବଳ ଡ୍ରାମା ତ ସେଥିରେ ବହୁତ ଅଛି, ବହୁତ ସୁନ୍ଦର ଗୀତ ଅଛି, ଯେଉଁ ଗୀତକୁ ପ୍ରେମାନନ୍ଦ ସାର୍ କମ୍ପୋଜ କରିଛନ୍ତି, ସବୁ ମ୍ୟୁଜିକ୍ କମ୍ପୋଜ କରିଛନ୍ତି, ବହୁତ ସୁନ୍ଦର ୱେରେ ଗାଇଛନ୍ତି ସତ୍ୟଜିତ ଭାଇ, ଦୀପ୍ତି ଦି, ସ୍ୱୟଂ ଭାଇ, ସବିଶେଷ ଭାଇ। ଆଉ ବହୁତ ଭେରିଏସନ୍ସ ଅଛି ଗୀତରେ। ରେବତୀର ଟାଇଟଲ୍ ଟ୍ରାକ୍ଟା ଯେମିତି ରହିଛି, ବହୁତ ପାୱାରଫୁଲ୍ ରହିଛି, ଗୋଟେ ଝିଅର ଲାଇଫ୍ର ଜର୍ଣ୍ଣିକୁ ନେଇକି ଅଛି। ଆଉ ଗୋଟେ ବହୁତ ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍ ବି ଅଛି, ଯେଉଁଟା ବୋନି ଆଉ ମୋର ଭିତର କେମିଷ୍ଟ୍ରି ସେଇଥିରେ ଦେଖିବାକୁ ପାଇବେ ଅଡ଼ିଏନ୍ସ ମାନେ। ଆଉ ଗୋଟେ ଗୀତ ଅଛି ଯେଉଁଥିରେ ମୋ କ୍ୟାରେକ୍ଟରାଇଜେସନ୍ ହେଉଛି, ବହୁତ ବବଲି, ସ୍ୱିଟ୍, ବହୁତ ବହୁତ କ୍ୟୁଟ୍ ଗୀତଟେ ଅଛି। ତ ଡିଫରେଣ୍ଟ କାଇଣ୍ଡ ଅଫ୍ ମାନେ ସେଇ ମେଲୋଡ଼ିଟାକୁ ବି ଏନ୍ଜୟ କରିବେ, ଡ୍ରାମା ସାଙ୍ଗରେ ଗୋଟେ ବହୁତ ସୁନ୍ଦର ମେସେଜ ବି ଦେଖିବାକୁ ପାଇବେ ଅଡ଼ିଏନ୍ସ ମାନେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶୀତଲ, ଆମ ଷ୍ଟୁଡ଼ିଓକୁ ଆସିଛନ୍ତି। ଆଉ ଆମେ ଆଶା କରିବୁ ନିହାତି ଭାବରେ ଆଜିର ରେବତୀ ଭଲ ଭାବରେ ମୁକ୍ତିଲାଭ କରୁ, ସମସ୍ତେ ଓଡ଼ିଶା ଦର୍ଶକ ଯାଆନ୍ତୁ ଆଉ ଏଇ ଯେଉଁ ଆଜିର ରେବତୀ ଫିଲ୍ମଟା ଟିକେ ୟୁନିକନେସ୍ ରହୁ, ଯେଉଁଥିପାଇଁ କି ଲୋକମାନେ ଟିକେ ଉତ୍ସାହିତ ହେବେ, ଆହୁରି ମଧ୍ୟ ଯିବେ।
ଆପଣ ନ୍ୟୁଜ୍ ରୁମ୍ର ଯେତେ ଜଣ ଏଇଠି ଅଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ, ଆମର ମିଡ଼ିଆର ଯେତେ ପର୍ସନାଲିଟିଜ୍ ଅଛନ୍ତି, ସମସ୍ତଙ୍କୁ ନେଇକି ଯାଇକି ଦେଖିବେ।
ପକ୍କା।
ସେଇଟା ଆପଣ ମତେ ଆଗ ପ୍ରମିସ୍
ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି, ଆମେ ସମସ୍ତେ ଯିବୁ, ଦେଖିବୁ ସେଟା। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପୁଣି ଓଡ଼ିଆ ଚଳଚ୍ଚିତ୍ର ଆଜିର ରେବତୀ ମୁକ୍ତିଲାଭ କରିବାକୁ ଯାଉଛି। 11 ତାରିଖ, 11 ଏପ୍ରିଲରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଆଶା କରୁଛି ଏଇ ମୁଭିଟାକୁ ଆପଣ ସମସ୍ତେ ଦେଖନ୍ତୁ ଆଉ ଶୀତଲଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି ଏବଂ ଶୀତଲଙ୍କର ଅଭିନୟରେ ଯେମିତି ଆପଣମାନେ ସମସ୍ତେ ଆକର୍ଷିତ ହେଇଛନ୍ତି, ଆଶା କରୁଛି ଶୀତଲ ଏଇ ଆଜିର ରେବତୀରେ ଆମ ସମାଜକୁ ସୁନ୍ଦର ବାର୍ତ୍ତା ଦେବା ସହିତ ତାଙ୍କର ଅଭିନୟ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ନମସ୍କାର।